ଜାତୀୟ ଖେଲ ଦିନ୍ ବା ନେସନାଲ ସ୍ପୋର୍ଟସ ଡେ ର ସବକେ ଗୁର୍ଦୁଟେ ଶୁଭେଚ୍ଛା। ହକିର୍ ଜାଦୁଗର ଭାବେ ଜନାଶୁନା ମେଜର୍ ଧ୍ୟାନଚାନ୍ଦଙ୍କର୍ ଜନମ୍ ଦିନକେ ନେସନାଲ ସ୍ପୋର୍ଟସ ଡେ ଭାବେ ପାଲନ୍ ଅରାଯାଉଛେ। ୧୯୦୫ ମସିହା ଅଗଷ୍ଟ ୨୯ ତାରିଖ ଥି ଧ୍ୟାନଚାନ୍ଦଙ୍କର୍ ଜନମ୍ ହେଇଥିଲା। ଇ ଦିନ୍ ପାଲନ୍ କରବାର୍ ମୂଲ୍ ଉଦେଶ୍ୟ ହେଉଛେ ଲୋକମାନକର୍ ଭିତରେ ଖେଲ କେ ନେଇକିନା ସଚେତନ ସୃଷ୍ଟି କରବାର୍ ଟା। ଖାଲି ଖେଲ୍ ହିଁ ଗୁଟେ ଏନ୍ତା ଜିନିଷ ଆଏ ଯିଏକି ମୁନୁଷ୍ କେ ଶାରୀରିକ ଆର୍ ମାନସିକ ସ୍ତରରେ ଫିଟ୍ ରଖସି। ମେଜର୍ ଧ୍ୟାନଚାନ୍ଦ 'ଓ୍ବିଜାର୍ଡ ଅଫ୍ ହକି' ଭାବେ ବେଶ୍ ଜନାଶୁନା। ୧୯୦୫ ମସିହା ଅଗଷ୍ଟ ୨୯ ତାରିଖ ଥି ୟୁପିର୍ ଆଲ୍ହାବାଦ୍, ଯେନଟାକି ଏବେର ପ୍ରୟାଗରାଜ୍ ଭାବେ ଜନା, ସେନ ଧ୍ୟାନଚାନ୍ଦଙ୍କର୍ ଜନମ୍। ତାକର୍ ଖେଲ୍ ଲାଗି ବୋଲି ଭାରତ ପହେଲା ଥର୍ ଲାଗି ହେଟ୍ରିକ୍ ଅଲମ୍ପିକ ପଦକ ଜିତିଥିଲା। ୧୯୨୮, ୧୯୩୨ ଆର୍ ୧୯୩୬ରେ ଅଲମ୍ପିକରେ ପଦକ ଜିତିଥିଲା ଭାରତ। ୧୯୫୬ ମସିହା ଧ୍ୟାନଚାନ୍ଦ ପଞ୍ଜାବ ରେଜିମେଣ୍ଟରୁ ମେଜର୍ ହିସାବେ ଅବସର ନେଇଥିଲେ ଆର୍ ସେହି ବରଷ୍ ହିଁ କେନ୍ଦ୍ର ସରକାର ତରଫରୁ ପଦ୍ମ ଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ଆଜିର ଦିନଥି ସବୁ ଖେଲାଲି ମାନକୁ ଆମର୍ ତରଫନୁ ସବକେ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଶୁଭକାମନା। ଯେ‌ହେତୁ ଆଜିର୍ ଦିନର ପ୍ରୟାସ ଖେଲ ବାବଦନେ ସଚେତନ କରବାର୍ ଟା, ସେଥିର୍ଲାଗି ସରକାରଙ୍କ ତରଫରୁ ବି ଭିନ୍ ଭିନ୍ ପ୍ରୋଗ୍ରାମ କରାଯାଉଛେ, କେନ୍ତି ଲୋକମାନକର୍ ଭିତରେ ଖେଲର ଗୁରୁତ୍ୱ ଆଏବା।